ପ୍ରିୟ ଦିବ୍ୟାତ୍ମନ, ଆମେମାନେ ଯେତେବେଳେ ଏଇ ଶ୍ରୀକ୍ଷେତ୍ରର ମହିମା ସମ୍ପର୍କରେ ଆଲୋଚନା କରୁଛେ, ଠିକ୍ ସେତିକି ବେଳେ ଗୋଟିଏ ସୁନ୍ଦର ଶ୍ଲୋକଟିଏ ମନକୁ ଆସୁଛି। କୃତେ ବଦ୍ରିନାଥଶ୍ଚ ତ୍ରେତୟା ସେତୁଶଙ୍କରଂ ଦ୍ୱାପରେ ଦ୍ୱାରିକାନାଥಂ କଳୌ ଶ୍ରୀ ପୁରୁଷୋତ୍ତମ। ଆମେ ତ ଚାରୋଟି ଯୁଗ ବିଷୟରେ ବିଶେଷ ଜାଣିଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗର ବ୍ୟକ୍ତିବିଶେଷମାନଙ୍କ ପାଇଁ ବଦ୍ରିଧାମ ମୁକ୍ତି ପାଇଁ ପ୍ରଶସ୍ତ। ତ୍ରେତୟା ଯୁଗରେ ସେତୁଶଙ୍କର ଅର୍ଥାତ୍ ରାମେଶ୍ୱର ଭଗବାନଙ୍କର ଖ୍ୟାତି ବେଶ ବିଶ୍ୱବିଦିତ। ଦ୍ୱାପର ଯୁଗରେ ଦ୍ୱାରିକାନାଥ ଏବଂ ଏ କଳିଯୁଗ ସାମ୍ପ୍ରତିକ ସମାଜ ଏବଂ ଏ ସମାଜରେ ବସବାସ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମହିମା ବେଶ ଅବର୍ଣ୍ଣନୀୟ। କେହି କେହି ପ୍ରଶ୍ନ କରନ୍ତି ଯେ ଆମେ ତ ପୁରୁଷୋତ୍ତମ କ୍ଷେତ୍ର ବୋଲି କହିବା, ଶ୍ରୀ ପୁରୁଷୋତ୍ତମ କାହିଁକି କହୁଛେ? ଏଇଥିପାଇଁ କହୁଛେ, ଦେବಂ ଗୁରୁಂ ଗୁରୁସ୍ଥାନಂ କ୍ଷେତ୍ରಂ କ୍ଷେତ୍ରାଧିଦେବତାಂ ସିଦ୍ଧିଂ ସିଦ୍ଧାଧିକାରଶ୍ଚ ଶ୍ରୀ ପୂର୍ବಂ ସମୁଦୀରୟେତ୍। ବାଚସ୍ପତ୍ୟମ ଗ୍ରନ୍ଥରେ କୁହାଗଲେ ଦେବତା, ସଦ୍ଗୁରୁ, ଗୁରୁକୁଳ ଆଶ୍ରମ, କ୍ଷେତ୍ର, କ୍ଷେତ୍ରାଧିପତି, ସିଦ୍ଧି ଏବଂ ସିଦ୍ଧାଧିକାର ପୂର୍ବରୁ ଶ୍ରୀ ଶବ୍ଦ ଅବଶ୍ୟ ପ୍ରୟୋଗ ହେବେ। ତେବେ ଅନ୍ୟ କ୍ଷେତ୍ରମାନଙ୍କୁ କାହିଁକି ଶ୍ରୀ ବୋଲି କୁହାଯାଉ ନାହିଁ? ଏଇଥିପାଇଁ ଯଦିଓ ଅତି ସାଧାରଣ ଭାବରେ ବୁଝିବା, ପଙ୍କରୁ ଗେଣ୍ଡା ତିଆରି ହେଉଛନ୍ତି, ଶାମୁକା, କଇଁଫୁଲ ଏ ମଧ୍ୟ ସୃଷ୍ଟି ହେଉଛନ୍ତି, କିନ୍ତୁ ଆମେ ପଙ୍କଜ କହିଲା ବେଳେ କେବଳ ପଦ୍ମକୁ ହିଁ ବୁଝୁ। ଆମେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବୋଲି ଏଇଥିପାଇଁ କହୁଛେ ଯେ ଏଠି ଏ କ୍ଷେତ୍ରର ଯେଉଁ ମହିମା ଅନ୍ୟ କ୍ଷେତ୍ରରେ ନାହିଁ। ଗଙ୍ଗାୟାଞ୍ଚ ଜଳେ ମୁକ୍ତି, ବାରାଣସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଗଙ୍ଗାରେ ତ ଜଳସ୍ନାନରେ ମୁକ୍ତି, ବାରାଣସୀରେ ଜଳସ୍ଥଳ ଉଭୟରେ ପ୍ରାଧାନ୍ୟ ରହିଛି, କିନ୍ତୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଏପରି ଏକ କ୍ଷେତ୍ର, ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଯେହେତୁ ଏଠାରେ ମୁକ୍ତି ଅତ୍ୟନ୍ତ ସୁଲଭ, ସେଥିଲାଗି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମହିମା ଯଥେଷ୍ଟ ସୁନ୍ଦର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ପଷ୍ଟ ଭାବରେ କହିଛନ୍ତି, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ, କ୍ଷେତ୍ର ମଧ୍ୟେ ସାର ବୋଲି ଶ୍ରୀ ପୁରୁଷୋତ୍ତମ। ଯେଣୁ ନାରାୟଣ ଦେହି ତେଣୁ ସେହି ନାମ। ଏଠାରେ କ୍ଷେତ୍ରାଧିପ ମହାପ୍ରଭୁଙ୍କର ନାମ ପୁରୁଷୋତ୍ତମ, କ୍ଷେତ୍ରର ନାମ ପୁରୁଷୋତ୍ତମ। ଏଠାରେ କ୍ଷେତ୍ର କ୍ଷେତ୍ରାଧିପ ଦୁଇଟି ଯାକ ସମାନ ହୋଇଥିବାରୁ ଏ କ୍ଷେତ୍ରର ମହିମା ଅତୁଳନୀୟ। ଏହାର ଆୟତନ କେତେ? ସ୍କନ୍ଦ ପୁରାଣ ଏଇ ପ୍ରଥମ ଅଧ୍ୟାୟ 13 ଶ୍ଲୋକ ସଂଖ୍ୟା, ସେଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରାଗଲେ, ଅହୋ ତତ ପରମಂ କ୍ଷେତ୍ରಂ ବିସ୍ତୃତଂ 10 ଯୋଜନୈଃ। 10 ଯୋଜନ ପର୍ଯ୍ୟନ୍ତ ଏଇ ଯେଉଁ କ୍ଷେତ୍ର, ଯଦିଓ ଏହା ବେଶ ବାଲୁକା ବିମଣ୍ଡିତ, ସାଗର ସଲିଳରୁ ଜାତ, ବାଲୁକା ରାଶିରେ ବେଷ୍ଟିତ, ଏହାର ମଧ୍ୟ ଭାଗେ ପୁଣ ନୀଳ ପର୍ବତ ଶୋଭାବନ। ଚତୁର୍ଦିଗରେ ବାଲୁକା ରାଶି, କେନ୍ଦ୍ରରେ ନୀଳସୁନ୍ଦର ପର୍ବତ। ଏଇ ଯେଉଁ 10 ଯୋଜନ ବ୍ୟାପକ ସୁନ୍ଦର କ୍ଷେତ୍ର, ଏପରି ମଧ୍ୟ କୁହାଯାଏ, 10 ଯୋଜନ ବିସ୍ତୀର୍ଣ୍ଣ ପଞ୍ଚଯୋଜନ ମାୟାନ୍ତଂ ନାନାଶ୍ଚର୍ଯ୍ୟ ସମାଯୁକ୍ତಂ କ୍ଷେତ୍ରଂ ପରମ ଦୁର୍ଲଭଂ। 10 ଯୋଜନ ପର୍ଯ୍ୟନ୍ତ ଏହାର ପ୍ରଭାମଣ୍ଡଳ, 5 ଯୋଜନ ପର୍ଯ୍ୟନ୍ତ ଏହାର କେନ୍ଦ୍ରସ୍ଥଳ। ଏଠାରେ ନାନାଶ୍ଚର୍ଯ୍ୟ ସମାଯୁକ୍ତମ, ଅନେକ ଆଶ୍ଚର୍ଯ୍ୟରୁ ଆଶ୍ଚର୍ଯ୍ୟତମ କଥା ମଧ୍ୟ ଏଠାରେ ବେଶ ପରିଲକ୍ଷିତ ହୁଏ। ଆପଣମାନେ ଭାବିବେ କ'ଣ ଆଶ୍ଚର୍ଯ୍ୟ ରହିଛି। ଦେଖିବେ ଏଠାରେ କୌଣସି ପାହାଡ଼ ପର୍ବତ ନାହିଁ, କିନ୍ତୁ ଏତେ ବଡ଼ ବିଶାଳକାୟ ମନ୍ଦିର ଠିଆ ହୋଇଛି। ବେଳେବେଳେ ମୋତେ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ସେତେବେଳେ ତ ଟ୍ରକ୍, ଟ୍ରେନ୍, ଟ୍ରାମ୍, କ୍ରେନ୍ ସେପରି କୌଣସି ନଥିଲା। ଏଡ଼େ ଏଡ଼େ ପଥର ଆସିଛି କେତେ ଦୂରରୁ, କିପରି ଆସିଲା? ଏତେ ଉଚ୍ଚ ମନ୍ଦିରକୁ ଯେ କିପରି ଉଠିଲା ପଥର ଗୁଡ଼ିକ, ଦେଖିଲେ ସତରେ କ'ଣ ଆଶ୍ଚର୍ଯ୍ୟ ଲାଗୁନି? ଅନେକ ବ୍ୟକ୍ତିମାନେ ଅତି ସହଜରେ କହିଦିଅନ୍ତି ଯେ ଯେତିକି ଯେତିକି ମନ୍ଦିର ଉଠୁଥିଲା ସେତିକି ସେତିକି ବାଲି ମନ୍ଦିରର ଚାରିପଟ ଯାକ ବେଢ଼େଇ ଦିଆଯାଉଥିଲା ଏବଂ ବାଲି ଉପରେ ଘୋଷାରି ଘୋଷାରି ପଥରକୁ ନିଆଯାଉଥିଲା। କହିବାକୁ ତ ଗୋଟିଏ ମିନିଟ୍ ବି ଲାଗିଲା ନାହିଁ। କେବେ ଭାବିଛେ ଏତିକି ଉଚ୍ଚା ବାଲି ପାହାଡ଼ ହେଲା ବେଳକୁ ସେ କେତେ ବାଲିର ଆବଶ୍ୟକତା ପଡ଼ିଥିବ, କେତେ ବ୍ୟକ୍ତିବିଶେଷ ସେଥିରେ କାମ କରିଥିବେ? ଆମେ ଯାହାକୁ ଆଧୁନିକ ଭାଷାରେ ମ୍ୟାନ୍ ପାୱାର ବୋଲି କହୁଛେ, ମୁଁ ତ ଭାବୁଛି ମେସିନ୍ ଦ୍ୱାରା ମଧ୍ୟ ଆଜିର ଦୁନିଆରେ ଆମେ ଯଦିଓ ଶକ୍ତିଶାଳୀ, ଏଡ଼େ ବଡ଼ ମନ୍ଦିର ତିଆରି କରିବାର ସତ୍ସାହସ କାହାର ଯେ ହୋଇପାରିବ ଦିବାସ୍ୱପ୍ନ ପରି ଲାଗୁଛି। ଏ ମନ୍ଦିର ହେଉଛି ଗୋଟିଏ ବିରାଟ ଆଶ୍ଚର୍ଯ୍ୟ। ଏହାର ନାମକରଣ ମଧ୍ୟ ଆଶ୍ଚର୍ଯ୍ୟ। ଆହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଏଠି ମହାପ୍ରଭୁଙ୍କୁ ନୀଳଗିରି ବୋଲି କୁହାଗଲା। ଆହେ ନୀଳଶୈଳ ପ୍ରବଳ ମତ ବାରଣ, ମହାପ୍ରଭୁଙ୍କୁ ନୀଳଶୈଳ ବୋଲି କୁହାଗଲା। ସେ ସ୍ଥାନଟିକୁ ମଧ୍ୟ ନୀଳଶୈଳ ବୋଲି କୁହାଗଲା। ପଚରାଗଲା କୌଣସି ପାହାଡ଼ ନାହିଁ, ତେବେ ଏ ସ୍ଥାନକୁ ନୀଳ ପର୍ବତ କାହିଁକି କୁହାଯାଉଛି? ଏ ଠାକୁରଙ୍କୁ କାହିଁକି ନୀଳଗିରି ବୋଲି କୁହାଯାଉଛି? ନା ଏଇଥିପାଇଁ ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିକୋଣରେ କଥାଟିକୁ ରଖିବା ତେବେ ଆମର ବୁଝାମଣାଟି ସ୍ପଷ୍ଟ ହୋଇଯିବ। ସନ୍ଥ ଶିରୋମଣି ତୁଳସୀ ଦାସଜୀ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ସ୍ପଷ୍ଟ ପ୍ରମାଣ କରନ୍ତି, ପାବନ ପର୍ବତ ବେଦ ପୁରାଣ ରାମ କଥା ରୁଚିରା କର ନାନା। ଆମର ସନାତନ ସଂସ୍କୃତିରେ ବେଦକୁ ପାବନ ପର୍ବତ ବେଦ ପୁରାଣା, ଏଇ ପାହାଡ଼ ସହିତ ଅଚଳ ସହିତ ତୁଳନା କରାଯାଇଛି। ଯେହେତୁ ମହାପ୍ରଭୁ ହେଉଛନ୍ତି ବେଦାନ୍ତ ବେଦ୍ୟ ଠାକୁର, ତେଣୁ ତାହାଙ୍କୁ ଅଚଳ କହିବାରେ କିଛି ଅସୁବିଧା ନାହିଁ। ସେତିକି ନୁହେଁ, ପାହାଡ଼ର ଗୋଟିଏ ନାମ ହେଉଛି ଅଚଳ ଏବଂ ମହାପ୍ରଭୁଙ୍କର ଗୋଟିଏ ନାମ ମଧ୍ୟ ରହିଛି ଅଚୋଳ ପରିଦେବେଶ। ମହାପ୍ରଭୁ ମଧ୍ୟ ଅଚଳ। ଏବଂ ନୀଳର ଅର୍ଥ ଲୀୟତେ ସର୍ବ ବର୍ଣ୍ଣାନି ଯତ୍ର ତତ୍ ନୀଳ, ଯେଉଁ ସ୍ଥାନରେ ସମସ୍ତ ବର୍ଣ୍ଣର ବ୍ୟକ୍ତିବିଶେଷମାନେ ଲୀନ ହୋଇଯାଆନ୍ତି, ଅର୍ଥାତ୍ ସମୁଦ୍ର ଭିତରେ ନଦୀମାନେ ପ୍ରବେଶ କରି ନିଜର ସତ୍ତା ହରେଇଲା ପରି ଏ ମହାପ୍ରଭୁଙ୍କ ନିକଟରେ ଯିଏ ପହଞ୍ଚିଲା, ନାହିଁ ନାହିଁ ଜାତି ଧର୍ମ ବିଷୟ ବାସନା, ନାହିଁ କିଛି ଉଚ୍ଚ ନୀଚ ବିଷମ କାମନା, ଗୋଟିଏ ସୂତାରେ ଗୁନ୍ଥା ଫୁଲହାର ପରି ସମସ୍ତେ ତା ଭକ୍ତ, କାଳିଆର ଛତ୍ରଛାୟା ତଳେ ସମସ୍ତେ ଆଶ୍ରିତ। ଏଠାକୁ ଯେଉଁ ଧର୍ମର, ଯେଉଁ ଜାତିର, ଯେଉଁ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ଆସିଛନ୍ତି, ସମସ୍ତେ ଲୀନ ହୋଇଯାଇଛନ୍ତି, ଅର୍ଥାତ୍ ନିଜର ସତ୍ତା ହରାଇଛନ୍ତି, ସମସ୍ତେ କାଳିଆର ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ତେଣୁ ସେ କଳା ସାଆନ୍ତ ହେଉଛନ୍ତି ନୀଳ। ବେଦାନ୍ତ ବେଦ୍ୟ ହୋଇଥିବାରୁ।